ବିଶ୍ୱ ରାଜନୀତିରୁ ଆସିଲା ଏକ ବଡ଼ ଖବର। ଥମିବାକୁ ଯାଉଛି କି ଆମେରିକା ଏବଂ ଇରାନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି? ଆସନ୍ତା ୫ ଦିନ ପାଇଁ ଇରାନ ବିରୋଧରେ ସମସ୍ତ ପ୍ରକାର ଆକ୍ରମଣକୁ ସ୍ଥଗିତ ରଖିବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏକ ବଡ଼ ଘୋଷଣା କରି ଟ୍ରମ୍ପ କହିଛନ୍ତି ଯେ ଗତ ୨ ଦିନ ଧରି ଆମେରିକା ଏବଂ ଇରାନ ମଧ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସକାରାତ୍ମକ ଆଲୋଚନା ହୋଇଛି। ମଧ୍ୟପ୍ରାଚ୍ୟରେ ଲାଗି ରହିଥିବା ତିକ୍ତତାକୁ ସମାପ୍ତ କରିବା ପାଇଁ ଏହି ଆଲୋଚନା ଜାରି ରହିଛି। ଏହି କାରଣରୁ ଇରାନର ପାୱାର ପ୍ଲାଣ୍ଟ ଏବଂ ଏନର୍ଜି ଭିତ୍ତିଭୂମି ଉପରେ ହେବାକୁ ଥିବା ସମସ୍ତ ସାମରିକ ଆକ୍ରମଣକୁ ଆସନ୍ତା ୫ ଦିନ ପାଇଁ ସ୍ଥଗିତ ରଖିବାକୁ ଟ୍ରମ୍ପ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ପଛରେ ଶାନ୍ତି ପ୍ରତିଷ୍ଠାର ଏକ ବଡ଼ ସଂକେତ ଥିବା କୁହାଯାଉଛି। ଚଳିତ ସପ୍ତାହ ସାରା ଦୁଇ ଦେଶ ମଧ୍ୟରେ ଏହି ଆଲୋଚନା ଜାରି ରହିବ। ଯଦି ଏହି ବୈଠକ ସଫଳ ହୁଏ, ତେବେ ଦୀର୍ଘ ଦିନରୁ ଲାଗି ରହିଥିବା ଶତ୍ରୁତାର ସମ୍ପୂର୍ଣ୍ଣ ସମାଧାନ ହୋଇପାରେ। ତେବେ ଟ୍ରମ୍ପ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ସ୍ଥଗିତାଦେଶ କେବଳ ଚାଲୁ ରହିବା ଆଲୋଚନାର ସଫଳତା ଉପରେ ନିର୍ଭର କରେ। ବର୍ତ୍ତମାନ ପାଇଁ ସାରା ବିଶ୍ୱର ନଜର ରହିଛି ଏହି ୫ ଦିନିଆ ଅସ୍ତ୍ରବିରତି ଉପରେ। ତେବେ ଦେଖିବାକୁ ବାକି ରହିଲା, ଏହି ଆଲୋଚନା ବିଶ୍ୱକୁ ଏକ ବଡ଼ ଯୁଦ୍ଧରୁ ରକ୍ଷା କରିପାରୁଛି କି ନାହିଁ।